ଆମେ ହେଲୁ ବିଜୁବାବୁଙ୍କ ଭକ୍ତ। ନବୀନ ବାବୁ ହେଲେ ଆମର ଶ୍ରେଷ୍ଠ ନେତା ଓଡ଼ିଶାର। ସେ ଯାହା କରିଛନ୍ତି ଏବେ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ଲୋକ ଉପଭୋଗ କରିବେ। ନବୀନ ବାବୁ ଯେଉଁ ହାରି ଯାଇଛନ୍ତି, ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ାକ କାନ୍ଦୁଛନ୍ତି, ବଡ଼ ମଣିଷ କଥା ଛାଡ଼, ସ୍କୁଲରେ କଲେଜରେ ପାଠ ପଢ଼ୁଥିବା ପିଲା କାନ୍ଦୁଛନ୍ତି। ଆଉ ଯେଉଁ ପାଣ୍ଡିଆନ ସାର୍ଙ୍କ ବିରୁଦ୍ଧରେ ଲୋକ ସବୁ ଗପୁଛନ୍ତି, ଆଜି ଯଦି ଜିତିଥାନ୍ତେ ପାଣ୍ଡିଆନ ଘର ପାଖରେ ଯାଇ ଲୋକ ଲାଇନ୍ ଲଗେଇଥାନ୍ତେ, ତାଙ୍କ ଗୋଡ଼ ପାଦ ଏବେ ସେବା କରୁଥାନ୍ତେ। କହୁଛନ୍ତି ପାଣ୍ଡିଆନ ହାରିଗଲା, ପାଣ୍ଡିଆନ କାହିଁ ହାରିଯିବ? ଏ ପାର୍ଲିଆମେଣ୍ଟ ପଳେଇ ଆଇଲା, ବାଚସ୍ପତି ଆସିଲେ, ପ୍ରଧାନମନ୍ତ୍ରୀ 5 ଥର 6 ଥର ଆଇଲେ, ଟୋଟାଲ ତାଙ୍କ ପାର୍ଲିଆମେଣ୍ଟଟା ସିଟ୍ ବୁଲିଲା। ନବୀନ ବାବୁଙ୍କ ବିରୁଦ୍ଧରେ ଗପିଲେ, କହିଲେ ନବୀନ ପଟ୍ଟନାୟକ ଦେହ ଖରାପ ହେଇଯାଇଛି, ସେ ସେଇ ହାୱା କରିକି ଜିତିଲେ। ସେମାନେ କ'ଣ କରିବେ?
ଆଜ୍ଞା,
ନବୀନ ବାବୁ ଯେତିକି ଡେଭଲପମେଣ୍ଟ କରିଛନ୍ତି 100 ବର୍ଷ ପର୍ଯ୍ୟନ୍ତ ଲୋକ ମନେ ରଖିବେ ନବୀନ ବାବୁଙ୍କୁ।
କିନ୍ତୁ ସାଧାରଣ ଲୋକ କହୁଛନ୍ତି କେବଳ ପାଣ୍ଡିଆନ ସକାଶେ ନବୀନ ବାବୁ।
ନୋ ନୋ, ଏଟା ମିଛ କଥା। ସେଇ ପାଣ୍ଡିଆନ ପୁଣି ଆଜି ପର୍ଯ୍ୟନ୍ତ ସରକାର ଚଲେଇଥିଲେ। ପାଣ୍ଡିଆନ ଆଜି ଯଦି ଜିତିଥାନ୍ତେ ଲୋକ ପାଣ୍ଡିଆନ ଘରଟି ଯାଇ ଲୋକ ଲାଇନ୍ ଲଗେଇଥାନ୍ତେ। ଆଜି ହାରି ଯାଇଛନ୍ତି ବୋଲି ଲୋକ ପାଣ୍ଡିଆନ ବିରୁଦ୍ଧରେ ଗପୁଛନ୍ତି।
କିନ୍ତୁ ବିଜେଡି ହାରିଲା ପରଠୁ ପାଣ୍ଡିଆନ ବାବୁଙ୍କୁ ଦେଖା ନାହିଁ।
ଆଜ୍ଞା।
ଦେଖା କାହିଁ ହେବ? କାହାର ଦେଖା ନାହିଁ? ଆମେ ମାନେ ତ ଦେଖା ଦେଉନୁ। ନିଜକୁ ତ ପୁଣି ଗୋଟେ ସରମ ଲାଗିବ ନା, ଆମ ଦଳ ଯେହେତୁ ହାରିଗଲା। ଯେକୌଣସି କ୍ରିକେଟ ମ୍ୟାଚ୍ ହେଉଛି, ଇଣ୍ଡିଆ ହାରିଯାଉଛି, ସେ କ'ଣ ତାଙ୍କୁ ଖରାପ ଲାଗୁନି?
ଆଜ୍ଞା।
ସେମିତି ତାଙ୍କୁ ଯେମିତି ଆମେ ଗୋଟେ ଟିମ୍ ହାରିଯାଇଛି ନିଶ୍ଚୟ।
ଏ ରୁହ ଟିକେ।
ସେଟା ମିଛ କଥା।
ପାଣ୍ଡିଆନ।
ପାଣ୍ଡିଆନ ଯାହା କରୁଛନ୍ତି ଆମ ପାଇଁ ବହୁତ କାମ କରିଛନ୍ତି।
ଆଜ୍ଞା, ନିର୍ବାଚନ ହାର ଜିତ ଅଛି।
ହାର ଜିତି ଅଛି, ଖେଳ ଖେଳ ହେଉଛି, ଜଣେ ଜିତିବ ଜଣେ ହାରିବ।
25 ବର୍ଷ ସରକାର କଲେ।
ସେମାନେ 25 ବର୍ଷ ଟ୍ରାଏଲ୍ କରୁଥିଲେ, ପାରିଲେନି, ଏଇ ଲାଷ୍ଟ ମୋମେଣ୍ଟରେ ହାରିଲେ।
ଆଜ୍ଞା।
ଆଜି ଯଦି ନବୀନ ପଟ୍ଟନାୟକ 10ଟା MP ଜିତିଥାନ୍ତା, ମୋଦି ଆଜି ନବୀନ ପଟ୍ଟନାୟକ ପାଖରେ ଗୋଡ଼ ତଳେ ପଡ଼ିଥାନ୍ତା।
ଆଜ୍ଞା, ଆଉ ଗୋଟେ କଥା, ଆମେ ବିଜେଡିର ସାଧାରଣ
ତମେ ରାମ ମନ୍ଦିର କଲ, କାହିଁ ତମ ଭୋଟ କୁଆଡ଼େ ଗଲା? ତମେ ରାମ ମନ୍ଦିର ଶହ ଶହ କୋଟି ଟଙ୍କା କଲ, କୁଆଡ଼େ ଗଲା ତମ ଭୋଟ?
ଅଯୋଧ୍ୟାରେ ହାରିଗଲା। ଅଯୋଧ୍ୟାରେ ହାରିଗଲା। ଇଆଡ଼ୁ ଭାଇନା ଅନ।
ତମେ ସାଡ଼େ କଟିଗଲା, ଆଡ଼କୁ ପଳେଇ ଆସିଛ,
ଅଯୋଧ୍ୟାରେ ହାରିଗଲା ଆଜ୍ଞା।
ଆଜ୍ଞା, ଗୋଟେ ଅଜୀବ ପରିସ୍ଥିତି ସୃଷ୍ଟି ହେଲା ୟୁପିରେ, ପୁରା 40-50 ସିଟ୍ ପୋଛି ହେଇଗଲା ବିଜେପିର।
ଅଯୋଧ୍ୟାରେ ହାରିଗଲା।
କଣ କହିବେ ତା ଉପରେ?
ହଁ, ତା ଉପରେ କହିବୁ ବା, ସେ ରାମ ସେ କ'ଣ ଶଙ୍କରାଚାର୍ଯ୍ୟକୁ ନେଇକି ରାମ ମନ୍ଦିର ଉଦ୍ଘାଟନ କରିଥିଲେ? ସେଠି ଭୂତ ପ୍ରେତ ରହୁଛନ୍ତି। ରାମଙ୍କ ନାଁ କହି କ'ଣ ଭୋଟ ଲୋକ ଦେଇଦେବେ?
ଏ ଯୋଉ 5 ବର୍ଷ ମିଳିଛି ଏବେ ସେବା ନିଶ୍ଚିତ ଭାବରେ 25 ବର୍ଷ କରୁଥିଲା, ଆଉ 5 ବର୍ଷ କରିବେ, ଅସୁବିଧା କ'ଣ?
ଏ ପୁଣି ନବୀନ ପଟ୍ଟନାୟକ ଆସିବ, ପୁଣି ନବୀନ ପଟ୍ଟନାୟକ ପୁତୁରା ଆସିବ, ପୁଣି ନବୀନ ପଟ୍ଟନାୟକ ଝିଆରୀ ଆସିବ। ଯେତେବେଳେ ବିଜୁ ପଟ୍ଟନାୟକ ମରିଯାଇଥିଲେ ଏଠି ରଥଯାତ୍ରା ହେଇଥିଲା, ଆମ ସହିତ ବିଜେପି ଗଠବନ୍ଧନ କରିଥିଲା, ଆମେ କରିନଥିଲୁ।
ପୁଣି 2029 ସରକାର କରିବ।
ପୁଣି ନବୀନ ପଟ୍ଟନାୟକ ସରକାର ଆସିବ 5 ବର୍ଷ ପରେ।
ଆଜ୍ଞା, ନବୀନ ବାବୁ ସରକାର କଲେନି ହେଲେ ବି କ'ଣ ଲୋକ ଭୁଲିଯିବେ ନବୀନ ବାବୁ?
ନବୀନ ବାବୁ କେବେ ଭୁଲିବେ? ନବୀନ ବାବୁ ଲୋକଙ୍କ ହୃଦୟରେ ଅଛନ୍ତି।
କେହି ଭୁଲିବେନି।
ନବୀନ ବାବୁ ଛୋଟ ଛୋଟ ଛୁଆମାନେ କାନ୍ଦୁଛନ୍ତି, ସ୍କୁଲ ଝିଅ ପିଲା କାନ୍ଦୁଛନ୍ତି ନବୀନ ବାବୁ। ଯେଉଁମାନେ 2 ବର୍ଷରୁ ଆଜି 25 ବର୍ଷ ହେଲେ ସେମାନେ ନବୀନ ପଟ୍ଟନାୟକ ଚିହ୍ନିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜ୍ଞା, ଆଉ ଗୋଟେ କଥା, ଯଦି ନବୀନ ବାବୁଙ୍କୁ ଲୋକ ଭଲ ନ ପାଇଥାନ୍ତେ ତାହେଲେ 2ଟା ଆସନରୁ ଗୋଟେ ଆସନ ଜିତେଇଲେ କେମିତି?
ହଁ, ନାଇଁ ନାଇଁ, ନବୀନ ପଟ୍ଟନାୟକ ଶୁଣନ୍ତୁ, ଏମାନେ ରିମୋର କଲେ, ସେଟା ଦେଖନ୍ତୁ କ'ଣ ଭୋଟ କରିଛନ୍ତି ସେମାନେ, ଦେଖନ୍ତୁ ଲୋକ ଲୋକ।
ଆଜ୍ଞା, ଗୋଟେ ଚର୍ଚ୍ଚା ହଉଛି ଯୋଉ ବିଜେପି ଜାତି ଧର୍ମକୁ ନେଇକି ରାଜନୀତି କରୁଛି। ଆଉ ଆଜି ଶୁଣନ୍ତୁ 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 ଶୁଣନ୍ତୁ, କିନ୍ତୁ ଜାତିକି ନେଇକି ରାଜନୀତି କରିକି ତ ଜିତିଲା ନା, ଯେ ଓଡ଼ିଆ ଜାତି ପାଇଁ ବିପଦ ଅଛି, ତାମିଲ ଶାସନ ଚାଲିଛି।
ନାଇଁ ନାଇଁ ଆଜ୍ଞା, ଓଡ଼ିଶାରେ ଆମର ଜାତି ଧର୍ମ ନାହିଁ। ଆଜ୍ଞା। ବିଜୁ ବାବୁ କହିଥିଲେ ଜାତି ହେଲା ଯୋଡ଼ିଏ, ଗୋଟେ ହେଲା ପୁରୁଷ, ଗୋଟେ ହେଲା ନାରୀ, ଯୋଡ଼ିଏ ଜାତି, ଜାତି କିଛି ନାହିଁ, ସମସ୍ତେ ସମାନ,
କିନ୍ତୁ ଓଡ଼ିଆ ଜାତି ପ୍ରତି ବିପଦ ଅଛି, ଅସ୍ମିତା ପ୍ରତି ବିପଦ ଅଛି କହିକି ଜିତିଲେ ନା।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛି ଆମେ ଓଡ଼ିଶାବାସୀ ତାଙ୍କ ପଛରେ ଅଛୁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ କେବେ କାହାକୁ କଟୁ କଥା କହିନାହାନ୍ତି।
ନବୀନ ପଟ୍ଟନାୟକ କାହାକୁ ବ୍ୟବହାର ଦୁର୍ବ୍ୟବହାର ଖରାପ କରୁନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ଶୋଧିକିରି ଏମାନେ ଜିତିଛନ୍ତି।
ଆପଣଙ୍କ ମନରେ ଦୁଃଖ ଅଛି?
ତାର ଜବାବ ଦିଆହବ 2029।
ନିଶ୍ଚିତ ସମସ୍ତଙ୍କ ମନରେ ଅଛି, ଓଡ଼ିଶାବାସୀ 4.5 କୋଟି ଲୋକଙ୍କ ମନରେ ବି ଦୁଃଖ ଅଛି।
ଆଜ୍ଞା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଭଳି ବ୍ୟବହାର ଖରାପ କରୁଛନ୍ତି ଆସି ସେଣ୍ଟ୍ରାଲ ମିନିଷ୍ଟର ମାନେ, ୟା 2029 ଜବାବ ଦେବେ ଓଡ଼ିଶା
ହଁ, ନିଶ୍ଚିତ ଜବାବ ଦେବେ, ନିଶ୍ଚିତ ଜବାବ ଦେବେ। ଦେଖନ୍ତୁ କେମିତି ଶାସନ ସେ କରୁଛନ୍ତି, ନବୀନ ବାବୁ କେମିତି ଶାସନ କରୁଛନ୍ତି, ସେ କେମିତି ଶାସନ କରୁଛନ୍ତି ଦେଖନ୍ତୁ।
ତାଙ୍କର
ସମ୍ୟକ ମୁଖ୍ୟମନ୍ତ୍ରୀ ସେ କ୍ୟାଣ୍ଡିଡେଟ୍ ବାଛି ପାରୁନାହାନ୍ତି।
ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ବସା ହେଇପାରୁନି, ତାଙ୍କର ଝଗଡ଼ା ହେଲା।
ଝଗଡ଼ା ହେବ ତ, ଆମର ଗୋଟିଏ ନେତା ନବୀନ ପଟ୍ଟନାୟକ, ଆଉ କେହି ନାହାନ୍ତି।
ଯେ ବାହାରୁ ମୁଖ୍ୟମନ୍ତ୍ରୀ ଇମ୍ପୋର୍ଟ, ଯେ ବାହାରୁ ଇମ୍ପୋର୍ଟ ହେବେ ମୁଖ୍ୟମନ୍ତ୍ରୀ।
ଆଉ ଗୋଟେ କଥା ଆଜ୍ଞା, 25 ବର୍ଷ ଶାସନ କଲେ, ନବୀନ ବାବୁ ଟିକେ ଅସୁସ୍ଥ ମଧ୍ୟ ଥିଲେ, ରେଷ୍ଟ ନେବାର ଥିଲା କି?
କିଛି ଅସୁସ୍ଥ ନାହିଁ, ମିଛ କଥା କହୁଛନ୍ତି। ନବୀନ ପଟ୍ଟନାୟକ ଖାଦ୍ୟ ଖାଉନାହାନ୍ତି ନା ଝାଡ଼ା ଯାଉନାହାନ୍ତି ନା ପରିସ୍ରା ଯାଉନାହାନ୍ତି? କିଏ କହିଲା ଅସୁସ୍ଥ ହେଇଛନ୍ତି ଅଛନ୍ତି? ନବୀନ ପଟ୍ଟନାୟକ ଚାଲିକି ଯାଇପାରୁନାହାନ୍ତି? ନବୀନ ପଟ୍ଟନାୟକ ଖାଉନାହାନ୍ତି ନା ପିଉନାହାନ୍ତି ନା ଶୋଉନାହାନ୍ତି?
ମାନେ ଭୁଲ ପ୍ରଚାର କଲେ ସେ।
ସେମାନେ ଭୁଲ ପ୍ରଚାର କରି ନବୀନ ପଟ୍ଟନାୟକ ବିରୁଦ୍ଧରେ ଗପିକି ଭୋଟ ନେଲେ, ମିଛରେ ପାଣ୍ଡିଆନ ବାବୁଙ୍କ ନାଁରେ ଗପୁଛନ୍ତି।
ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ?
ଆଜ୍ଞା, ଆଜି
ସମ୍ପୂର୍ଣ୍ଣ ସୁସ୍ଥ।
କଂଗ୍ରେସ ଗୋଟେ ପ୍ରେସ ମିଟ୍ରେ କହିଛି କି ନେଇଯିବେ ଓଡ଼ିଶାରୁ।
ସେ ଖଣି ପାଣି ସେମାନେ ଚୋରି କରିଛନ୍ତି, ଆମେ ଚୋରି କରିବା କ'ଣ ଜାଣିନୁ?
ନାଇଁ ନାଇଁ, ଲୁଟିକି ନେଇଯିବେ। ବିଜେପିର ଯୋଉ ଶାସନ ହେଲା, ଡବଲ ଇଞ୍ଜିନ ସରକାର,
ଲୁଟିକି ନେଇଯିବେ, ବିଜେପି ଲୁଟିକି ନେଇଯିବ,
ଆପଣମାନେ ବିଚାର କରିବେ, ସାଧାରଣ ଲୋକ ବିଚାର କରିବେ, ସାଧାରଣ ଲୋକ ବିଚାର କରିବେ।
ଲୁଟିକି ନେଇଯିବେ। ତ କଣ କହିବେ ତା ଉପରେ? କଂଗ୍ରେସ ଜଗିବ ବୋଲି କହୁଛି।
ହଁ, କେହି ଜଗିପାରିବେନି ତାଙ୍କୁ।
ବିଜେପି ଜଗି ପାରିବେନି,
ନା ବିଜେପି ସେଇଟା ଠିକ୍ କଥା, ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା।
ଲୁଟି ଖାଇଯିବ ଓଡ଼ିଶା ବୋଲି କହୁଛନ୍ତି।
କିଛି କରିପାରିବେନି ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଜଗିକି ଅଛନ୍ତି। ନବୀନ ପଟ୍ଟନାୟକ କୁଆଡ଼େ ଚାଲି ଯାଇନାହାନ୍ତି, ଭୀରୁ ଭଳିଆ କୁଆଡ଼େ ଯାଇ ନାହାନ୍ତି, ଅଛନ୍ତି ଆମ ଓଡ଼ିଶାବାସୀଙ୍କ ପାଖରେ ଅଛନ୍ତି। କାଲି ସକାଳେ ଆଉ ଥରେ ଆଉ 15 ଦିନ ପରେ ଭୋଟ କରନ୍ତୁ, ନବୀନ ପଟ୍ଟନାୟକ 120ରୁ 120 ଆସିବେ।
ସାର୍, 10 ଦିନ।